ବିତି ଯାଇଥିବା ଦିନ ଆଉ ଫେରି ଆସିବନି ଜ୍ୟୋତି। ତାକୁ ମନେ ପକେଇ ଆଉ ଲାଭ କ'ଣ? ଡାଡି, ମା, ମୁଁ ଏବେ ଆସୁଛି।
ଚାଲିଯିବୁ?
ଯିବା ପାଇଁ ତ ପଡ଼ିବ ମା। ମୁଁ ଏଠୁ ଜଲ୍ଦି ଗଲେ ମୋତେ ସେପଟେ ହସ୍ପିଟାଲ ଯିବା ପାଇଁ ପଡ଼ିବ।
ହସ୍ପିଟାଲ କ'ଣ ପାଇଁ?
ଆଜି ସକାଳେ ବାପା ଷ୍ଟୁଲ୍ ଉପରେ ଛିଡ଼ା ହେଇ ଫ୍ୟାନ୍ ସଫା କରୁଥିଲେ ଆଉ ଷ୍ଟୁଲରୁ ତଳେ ପଡ଼ିଗଲେ। ବାବା ଏବେ ସିଟି ହସ୍ପିଟାଲରେ ଅଛନ୍ତି।
କ'ଣ ହେଇଛି ତାଙ୍କର? ଗୋଡ଼ ଫ୍ରାକ୍ଚର ହେଇନି ତ?
ନାଇଁ ମା, ଡକ୍ଟର କହିଲେ ଚିନ୍ତାର କିଛି ବି କାରଣ ନାହିଁ।
ଶିବାନୀ, ମୁଁ ଭାବୁଛି ଆମେ ଯାଇକି ଦେଖି ଆସିଲେ ଭଲ ହେବ।
ହଁ, ତମେ ଠିକ୍ କହିଛ।
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ବାପା ଏକଦମ ଭଲ ଅଛନ୍ତି। ସିଏ ଆଜି ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବେ। ମୁଁ ଏବେ ଆସୁଛି।
ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି, ତୁ ଏମିତି କରିପାରିବୁନି। ଜ୍ୟୋତି, ଜ୍ୟୋତି, ମୁଁ କ'ଣ କହିବାକୁ ଚାହୁଁଛି ମୋ କଥା ଟିକେ ଶୁଣ ଜ୍ୟୋତି।
ନାଇଁ ରୁଦ୍ର, ପଛକୁ ବୁଲି ଚାହିଁବାର ସବୁ ବାଟ ବନ୍ଦ ହେଇସାରିଛି। ଆଉ ଏ ଜ୍ୟୋତି କେବେ ବି ବୁଲି ଚାହିଁବନି, କେବେ ବି ନୁହଁ।
ଜ୍ୟୋତି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ତୁ ଏମିତି କରିପାରିବୁନି। ଜ୍ୟୋତି, ଜ୍ୟୋତି, ମୁଁ କ'ଣ କହିବା ପାଇଁ ଯାଉଛି ଶୁଣ ମୋ କଥା। ଜ୍ୟୋତି, ଜ୍ୟୋତି, ତୁ ଏମିତି କରିପାରିବୁନି। ଜ୍ୟୋତି, ଜ୍ୟୋତି, ଶୁଣ। ଜ୍ୟୋତି, ଜ୍ୟୋତି।
Are you okay, Jyoti? Then କିଛି କାମ କଥା ଡିସ୍କସନ୍ କଲେ କେମିତି ହୁଅନ୍ତା? ଜ୍ୟୋତି, ଏ ଫାଇଲରେ କିଛି ଡକୁମେଣ୍ଟ ଅଛି, ମୁଁ ଭାବୁଛି ତମେ ଆକୁ ପଢ଼ିବା ଉଚିତ। ହସ୍ପିଟାଲରେ ବସି ବସି ବୋର୍ ହେଇଯିବ। ନିଅ, ଆକୁ ସେଠି ବସିକି ପଢ଼ି ନେବ। ବାଇ ଦ ଆମେ କାଲି କଥା ହେବା।
Sir, may I help you?
କ'ଣ?
ମୁଁ କହିଲି କି କ'ଣ ଆପଣଙ୍କର ହେଲ୍ପ କରିପାରିବି?
ହଁ, ଜ୍ୟୋତି କୋଉଠି ଅଛି?
ଜ୍ୟୋତି?
ସେ ଯେଉଁ ଦାମୋଦର ମିଶ୍ର ନୁହନ୍ତି, ଯାହାର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ଝିଅ କଥା ମୁଁ କହୁଛି।
ଗୋଟେ ସେକେଣ୍ଡ, ମୁଁ ଚେକ୍ କରି କହୁଛି। ହଁ ସାର୍, ସେ ଏଇଠି ଅଛନ୍ତି। ଆପଣ ତାଙ୍କର କ'ଣ ହେବେ?
ସେ ମୋ ଜ୍ୟୋତି ତ ଆଉ ମୋ ସ୍ତ୍ରୀ ହେଇକି ନାହିଁ, ମୁଁ ଆଉ ମୋ କେଉଁ ସମ୍ପର୍କ କଥା କହିବି?
ହ୍ୟାଲୋ।
ମୋର ଏ ଡ୍ରେସ୍ଟା ମୋ ପାଖରେ ନଥିଲା, ସେଇଥିପାଇଁ ତମେ ଜାଣିପାରିଲନି ବୋଧେ ମୁଁ କିଏ। ମୁଁ ହେଉଛି ଡକ୍ଟର ରୁଦ୍ର।
ସରି ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ ବୋଧେ ଆଗରୁ କେବେ ଆସିନାହାନ୍ତି।
ହଁ, ତମେ ଠିକ୍ କହୁଛ, ମୁଁ ଏଇ ଜାଗାର ଡକ୍ଟର ନୁହେଁ, କିନ୍ତୁ ଦାମୋଦର ମିଶ୍ରଙ୍କୁ ଜାଣିଛି, ସେଇଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଏଠିକି ଆସିଛି।
It's my pleasure sir, ଆପଣ ଯାଆନ୍ତୁ।
ଆଚ୍ଛା, ମୁଁ ମାସ୍କଟା ମୋର ଭୁଲି ଯାଇଛି, ମୋ ପାଇଁ ଗୋଟେ ମାସ୍କ ହେଇପାରିବ କି?
Sure sir.
ଧନ୍ୟବାଦ। ଏ ମାସ୍କ ବେଶୀ ଜରୁରୀ ଥିଲା। ଜ୍ୟୋତିର ବାବା ଯଦି ଦେଖିନିଅନ୍ତି ତାହେଲେ ଅସୁବିଧା ହେଇଯାଇଥାନ୍ତା।
ଥାଉ ମା, ଆଉ ଦେନି, ବହୁତ ହେଇଗଲା। କେତେ ଖୁଆଇବୁ ମୋତେ କହିଲୁ?
ବାବା, ଚୁପଚାପ ଖାଅ, ଜମା ବି କିଛି ପାଟି କରନି। ଆଜି ସକାଳେ କ'ଣ ପ୍ରମିସ୍ କରିଥିଲ ମନେ ଅଛି ନା ତମର? ତମେ ମୋର ସବୁ କଥା ମାନିବ ବୋଲି ମୋତେ ପ୍ରମିସ୍ କରିଥିଲ।
ବୁଝିଲୁ, ତୁ ବୋଧେ ଆର ଜନ୍ମରେ ମୋ ମା ଥିଲୁ। ଯାହା ହେଉ, ଯେବେଠୁ ଜାଣିଲି ତୋର ଚାକିରି ଲାଗିଯାଇଛି, ମୋ ମନଟା କାହିଁ ଭାରି ଖୁସି ହେଉଛି।
ବାବା, ମୋ କଥା ବେଶୀ ଭାବିବା ବନ୍ଦ କର। ଏବେ ତମେ ତମ ହେଲ୍ଥକୁ ଜଗ।
ଆରେ ହେଲା, ମୁଁ ତୋର ସବୁ କଥା ମାନିବି। ଏଥର ଖୁସି ତ?
ବାବା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଡାଡି ଆଉ ମା ଯେତେବେଳେ ଆମ ଘରକୁ ଆସିଥିଲେ, ଆମେ ସାଙ୍ଗରେ ରାମଙ୍କର ମୂର୍ତ୍ତି ନେଇକି ଆସିଥିଲୁ, ଆଉ ମୁଁ ତାଙ୍କୁ ସ୍ଥାପନା କରିବା ପାଇଁ ରୁଦ୍ରଙ୍କ
ସେ ଝିଅକୁ ତ ରୁମ୍ ନମ୍ବର ପଚାରିବା ପାଇଁ ଭୁଲିଗଲି, ହେଲେ ଜ୍ୟୋତି କେଉଁଠି ଥିବ?
ମୂର୍ତ୍ତି ସ୍ଥାପନା କରିଦେଲି ଆଉ ସେମିତି ଚାଲି ଆସିଲି।
ତୁ ଯିବା ଆଦୌ ଠିକ୍ ହେଲାନି। କ'ଣ ପାଇଁ ତୁ ମୋ କଥା ଜଣାଇବା ପାଇଁ ସେମାନଙ୍କ ପାଖକୁ ଗଲୁ? କ'ଣ ପାଇଁ?
ହେଲେ ବାବା, ରୁଦ୍ର ସିନା ଭୁଲ କରିଛନ୍ତି, ଡାଡି ଆଉ ମା ତ କିଛି ଭୁଲ କରିନାହାନ୍ତି ନା।
ସେଇଥିପାଇଁ ତ କହୁଛି, ମୁଁ ଜାଣେ ସେମାନେ ଅଧିକ ଚିନ୍ତା କରିବେ। ଡକ୍ଟର ବାବୁ, ଓ ଡକ୍ଟର ବାବୁ, ଡକ୍ଟର ବାବୁ, ଡକ୍ଟର ବାବୁ।
ମରିଗଲି, ଯଦି ଧରା ପଡ଼ିଯାଏ ତାହେଲେ ବହୁତ ବଡ଼ ଗଣ୍ଡଗୋଳ ହେଇଯିବ।
ଆରେ ଟିକେ ଶୁଣନ୍ତୁ, ଶୁଣନ୍ତୁ।
ନାଇଁ ନାଇଁ, ଏତେ ଥର ଡାକୁଛନ୍ତି ମାନେ ଏବେ ତ ଯାହା ବି ହେଲେ ଯିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି, କ'ଣ କରିବି ମୁଁ? ସିଷ୍ଟର, ଟିକେ ଶୁଣିଲ, ଏଇ ଜିନିଷଟା ମୁଁ ନେଇପାରିବି କି? ହଁ, ଧନ୍ୟବାଦ।
ଆରେ ଡକ୍ଟର ବାବୁ, ଟିକେ ଭିତରକୁ ଆସୁନାହାନ୍ତି।
ଏମାନେ ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ଧରା ପଡ଼ିଯିବିନି ତ?
କ୍ଷମା କରିବେ ଡକ୍ଟର ବାବୁ, ଆପଣଙ୍କୁ ମୁଁ ହଇରାଣ କଲି। ଡକ୍ଟର ବାବୁ, ଏ ଔଷଧ ସବୁ କେତେବେଳେ କ'ଣ ଖାଇବାକୁ ହବ ମନେ ରଖିପାରିଲି ନାହିଁ। ଆଉ ଥରେ କହିଦେଲେ ଭଲ ହୁଅନ୍ତା, ମୁଁ ମନେ ରଖିଦିଅନ୍ତି।
ଓହୋ, ମେଡ଼ିସିନ କେତେବେଳେ ଖାଇବାକୁ ହବ ମୁଁ କହିବି? ଇଏ କି ଅସୁବିଧାରେ ପଡ଼ିଲା ମଣିଷ।
କ'ଣ ଭାବୁଛନ୍ତି? ଆରେ, ଟିକେ ଏପଟକୁ ଆସି ଦେଖିକିରି କହିଦିଅନ୍ତୁ ନା।
ରୁଦ୍ର, ଜ୍ୟୋତି ବି ସନ୍ଦେହ କଲାଣି। ଏଠୁ ଜଲ୍ଦି ଖସିଯିବାର ବାଟ କର, ଜଲ୍ଦି।
ମୁଁ କହିପାରିବି ନାହିଁ।
ଏ କହିପାରିବିନି? ଆରେ, ଆପଣ ଡାକ୍ତରଟି, ଆପଣ ଯଦି କହିପାରିବେନି ଆଉ କିଏ କହିବ?
ନାଇଁ, ମାନେ ଏଇ ଯେଉଁ ଔଷଧ ଯେଉଁ ଡାକ୍ତର ଦେଇଛନ୍ତି ସେ କହିବେ, ମୁଁ କହିପାରିବିନି।
ଆପଣ ବି ଜଣେ ଡକ୍ଟର ନା, ଆପଣ କ'ଣ ପାଇଁ କହିପାରିବେନି?
ଇଏ ପୁଣି ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲା। ଆରେ, ମୁଁ ଡାକ୍ତର ହେଇଥିଲେ ସିନା କହିଥାନ୍ତି, ମୁଁ ତ ଡାକ୍ତର ନୁହେଁ ନା।
ମୁଁ ଗୋଟେ କାମ କରୁଛି, ମୁଁ ସେ ଡକ୍ଟରକୁ ଡାକି ଦେଉଛି।
Excuse me doctor. Sir.
Madam, visiting time ସରିଗଲାଣି, ଆପଣ ଏବେ ବାହାରକୁ ଯାଆନ୍ତୁ।
ବାବା, ତମେ ଏଠି ଆରାମ କର, ମୁଁ ୱେଟିଂ ରୁମ୍ରେ ଅଛି, ଦରକାର ପଡ଼ିଲେ ମୋତେ ଡାକିବ।
ହଉ।
ଜ୍ୟୋତି ଗଲାଣି ରୁଦ୍ର, ଯା ପଳା ଏଠୁ, ଖସିଯା, ଜଲ୍ଦି ଖସିଯା।
ଡାକ୍ତର ବାବୁ।
ଓହୋ, ଏବେ ପୁଣି କ'ଣ ହେଲା?
ହଁ ଆଜ୍ଞା, କୁହନ୍ତୁ କ'ଣ ହେଲା?
କଥା କ'ଣ କି, ଏବେ ତ ମୋତେ ଆରାମ ଲାଗିଲାଣି, ହେଲେ ଔଷଧ ଯଦି ବନ୍ଦ କରିଦେବି, ଯଦି ପୁଣି ମୋତେ କଷ୍ଟ ହୁଏ? କାଲି ଗଲାବେଳକୁ ମୋତେ ଆଉ ଔଷଧ ଲେଖିଦେବେ ତ?
ଆରେ ୟାର, ଜ୍ୟୋତି ସାଙ୍ଗରେ ଟିକେ କଥା ହେବି ବୋଲି ମୁଁ କେତେ ବିକଳ ହେଉଛି, ଆଉ ଇଏ ଏତିକି ବେଳକୁ ଇଏ ମୁଁ କି ଝାମେଲାରେ ପଡ଼ିଗଲି ଭଗବାନ, କି ଝାମେଲାରେ ପଡ଼ିଗଲି।
ହଉ ହଉ, ହେଲା ହେଲା, ଆପଣ ବେଶୀ ଭାବୁଛନ୍ତି। ଆପଣ ଯାଆନ୍ତୁ ଯାଆନ୍ତୁ, ସେ ଆର ଡକ୍ଟରଙ୍କୁ ପଠେଇଦେବେ। ଆରେ ଅଦ୍ଭୁତ ଲୋକ ଇଏ। ଆରେ 5 ଥର ପଚାରିଲେ ଥରେ ବି ଉତ୍ତର ଦେଉନାହାନ୍ତି। କି ଅଦ୍ଭୁତ ଲୋକ ଇଏ, ଡାକ୍ତର ହେଇଛନ୍ତି ଡାକ୍ତର।
ଓହୋ, ବଞ୍ଚିଗଲା ମଣିଷ, ବହୁତ କଷ୍ଟରେ ଖସିକି ଆସିଛି। ସିଷ୍ଟର, ଟିକେ ଶୁଣିବେ କି? ସେଇ ଯେଉଁ ରୁମ୍ ନାହିଁ ସେଠି ସେ କ'ଣ ମେଡ଼ିସିନ ଖାଇବେ ବୁଝିପାରୁନାହାନ୍ତି, ତାଙ୍କୁ ଟିକେ ଯାଇ ପ୍ଲିଜ୍ ବୁଝେଇଦେବେ, ଯାଆନ୍ତୁ। ଜ୍ୟୋତିକୁ ଏବେ ମୋତେ ଖୋଜିବା ପାଇଁ ପଡ଼ିବ। ଭଲ ହେଇଛି ଜ୍ୟୋତି ଛଡ଼ା ଏଠି ଆଉ କେହି ବି ନାହାନ୍ତି।
ମୋ କଥା କହିବା ପାଇଁ ୟାଠୁ ଭଲ ସୁଯୋଗ ମୋତେ ଆଉ ମିଳିବନି। ଜ୍ୟୋତି, ତୋର ଏ ରୁଦ୍ରକୁ ତୁ କ୍ଷମା କରିଦେ। ମୋ ଭୁଲ ମୁଁ ବୁଝିସାରିଛି, ମୁଁ ବୁଝିସାରିଛି ଜ୍ୟୋତି। ଏ ରୁଦ୍ର ତୋ ବିନା କିଛି ବି ନୁହେଁ। ତୋଠୁ ଅଲଗା ହେବାର ଦୁଃଖ କ'ଣ, କଷ୍ଟ କ'ଣ, ସେଟା ମୁଁ ବୁଝିସାରିଛି। ଆଉ ସେଇଥିପାଇଁ ମୁଁ ଦଣ୍ଡ ବି ଭୋଗି ସାରିଛି। ଆଉ ସେସବୁ ପାଇଁ ତିଳ ତିଳ ହେଇକି ଜଳୁଛି ଜ୍ୟୋତି, ତିଳ ତିଳ ହେଇକି ଜଳୁଛି, ତିଳ ତିଳ ହେଇକି ଜଳୁଛି। ଖାଲି ଥରୁଟିଏ ତୋ ସହିତ ଦେଖା କରିବା ପାଇଁ, ତୋ ସହିତ କଥା ହେବା ପାଇଁ ମୁଁ ପାଗଳ ହେଇଯାଉଛି ଜ୍ୟୋତି, ମୁଁ ପାଗଳ ହେଇଯାଉଛି। ମୁଁ ଜାଣିନି ଜ୍ୟୋତି, ମୋ ଭୁଲର ପ୍ରାୟଶ୍ଚିତ ମୁଁ କେମିତି କରିବି। କିନ୍ତୁ ହଁ ଜ୍ୟୋତି, ମୁଁ ମୋ ଭୁଲ ପାଇଁ ପ୍ରାୟଶ୍ଚିତ ନିଶ୍ଚୟ କରିବି, ନିଶ୍ଚୟ କରିବି, ନିଶ୍ଚୟ କରିବି। ମୋତେ ମୋ ନିଜ ଉପରେ ବହୁତ ରାଗ ଲାଗୁଛି, ବହୁତ ଘୃଣା ଲାଗୁଛି ମୋତେ। ଆରେ, ତୋତେ କଷ୍ଟ ହେଲା ଭଳି କଥା ମୁଁ କେମିତି କହିପାରିଲି? ଏତେ କଠୋର ମୁଁ କେମିତି ହେଇପାରିଲି? କେମିତି ତୋତେ ବାଧିଲା ଭଳି କଥା କହିପାରିଲି ମୁଁ? କାହିଁକି ମୁଁ ଏମିତି କଲି? କାହିଁକି ଜ୍ୟୋତି, କ'ଣ ପାଇଁ ଏମିତି କଲି? କ'ଣ ପାଇଁ, କ'ଣ ପାଇଁ? ଜ୍ୟୋତି, ଜ୍ୟୋତି, ତୁ ଆଉ ଥରେ କ'ଣ ମୋତେ ସୁଯୋଗ ଦବୁନି? ଆଉ ଥରେ ସବୁକିଛି ନୂଆ ଭାବରେ ଆରମ୍ଭ କରିବା ପାଇଁ, ମୋତେ ନିଜର କରିବା ପାଇଁ ତୁ ସୁଯୋଗ ଦବୁନି? କହ ଜ୍ୟୋତି, କହ ଜ୍ୟୋତି। ମୋ ପାଖରେ ଏବେ ଏତେ ସାହସ ନାହିଁ ଯେ ମୁଁ ତତେ ଉଠେଇ ଏ କଥା ପଚାରି ପାରିବି। ଯଦି ତୁ ମନା କରିଦେବୁ ତାହେଲେ ମୁଁ ଜମା ବି ସହିପାରିବିନି, ଜମା ବି ସହିପାରିବିନି, ଜମା ବି ସହିପାରିବିନି।
ତମେ ଏଠି?
ମୁଁ ତତେ କିଛି ମାଗିବାକୁ ଚାହୁଁଛି, ତୁ କ'ଣ ମୋତେ?
ଜ୍ୟୋତି ମ୍ୟାଡ଼ାମ, ଦାମୋଦର ବାବୁ ଆପଣଙ୍କୁ ଡାକୁଛନ୍ତି।
ଚାଲ।
ଶିବାନୀ, ଏ ଦେଶର ପଲିଟିକ୍ସ କେତେ ଗନ୍ଧିଆ ହେଇଗଲାଣି। ଦେଖ ଆଜି କ'ଣ ବାହାରିଛି। ଜଣେ କ୍ରିମିନାଲ ଯିଏକି ଜେଲରୁ ବାହାରି ପାରୁନି, ତାର ବେଲ୍ ହେଇପାରୁନି, ସେ ଜେଲରେ ରହିକି ଇଲେକ୍ସନ ଲଢ଼ିବ।
ଇଏ ତ ଡେମୋକ୍ରେସି ଓମ୍।
ଲୋକଙ୍କ ହାତରେ ନେତା ବାଛିବାର ପାୱାର ଥାଏ, ଆଉ ସିଏ ଯଦି ଆୱାର ନ ହେବେ ତାହେଲେ କିଏ କ'ଣ କରିବ?
କରେକ୍ଟ, ତମେ ଏକଦମ ଠିକ୍ କହୁଛ।
ଆଚ୍ଛା, ତମ ପାର୍ଟିରେ ଜଏନ୍ କରିବା କଥା ହାଇକମାଣ୍ଡ କ'ଣ କହିଲେ?
ହଁ, କଥା ଚାଲିଛି। ହାଇକମାଣ୍ଡ ମୋ ରେଜିଗ୍ନେସନକୁ ନେଇକି ଭୁଲଟା ଏବେ ରିଏଲାଇଜ୍ କରୁଛନ୍ତି। ନଳିନୀ, ଦେଖ ତ କିଏ ଆସିଲା, କବାଟ ଖୋଲ। ଆରେ ଦାମୋଦର ବାବୁ।
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।
ବସନ୍ତୁ।
ଆଜ୍ଞା।
ଆପଣଙ୍କର ହସ୍ପିଟାଲରେ ଆଡ଼ମିଟ୍ କରିବା କଥା ଜ୍ୟୋତି ଆମକୁ କହିଥିଲା। ଆପଣଙ୍କର ଗୋଡ଼ ଏବେ କେମିତି ଅଛି?
ଏବେ ତ ବହୁତ ଭଲ ଅଛି। ଆଜି ମୋତେ ହସ୍ପିଟାଲରୁ ଛାଡ଼ିଦେଲେ, ମୁଁ ସେଇଠୁ ସିଧା ଏଠିକି ପଳେଇ ଆସିଛି।
ହେଲେ ଆପଣ କ'ଣ ପାଇଁ ଆସିଲେ? ଆରେ ଆପଣ ତ ଘରେ ଆରାମ କରିବା କଥା, ଆଉ ଯଦି କିଛି ଅର୍ଜେଣ୍ଟ ଥିଲା ତାହେଲେ ଫୋନ୍ କରିଦେଇଥାନ୍ତେ। ଆଉ ହଁ, ଜ୍ୟୋତି ଆପଣଙ୍କୁ ଆସିବାକୁ କେମିତି ଦେଲା?
ନାଇଁ ନାଇଁ, ଜ୍ୟୋତି ଘରେ ନାହିଁ। ଆପଣମାନେ ଜାଣିଲେ ବହୁତ ଖୁସି ହେବେ, ତାକୁ ଗୋଟେ ଭଲ ଚାକିରି ମିଳିଯାଇଛି।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା।
ମୁଁ ବି ମନା କଲିନି, କରୁ, କାମ କଲେ କାମରେ ମନ ଲାଗିଯିବ। ବିଚାରୀ ବହୁତ ଦୁଃଖ କଷ୍ଟ ଭୋଗିଛି ନା। ହଁ, ଗୋଟେ ଜରୁରୀ କଥା ଥିଲା ବୋଲି ମୁଁ ତାକୁ ନ ଜଣେଇ ଆପଣଙ୍କ ପାଖକୁ ଚାଲି ଆସିଛି।
କୁହନ୍ତୁ।